ରାଉରକେଲାରୁ ବିପୁଳ ପରିମାଣର ଜାଲ ଟଙ୍କା ଜବତ ହୋଇଛି। ଜାଲ ଟଙ୍କା କାରବାର ହେଉଥିବାର ଖବର ପାଇ ରାଉରକେଲା ଜିଲ୍ଲା ପୋଲିସ ଏବଂ ଏସ୍ଟିଏଫ୍ ପକ୍ଷରୁ ମିଳିତ ଭାବରେ ରାଉରକେଲାର ସେକ୍ଟର 17 ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ 16,11,000 ଟଙ୍କାର ଜାଲ ନୋଟ୍ ଜବତ କରାଯାଇଛି। ଜାଲ ଟଙ୍କା କାରବାର କରୁଥିବା ଦିଲ୍ଲୀର ଶେଖ ଅହମ୍ମଦକୁ ଗିରଫ କରିଛି ପୋଲିସ। ସେ ରାଉରକେଲାର ସେକ୍ଟର 15 ଅଞ୍ଚଳରେ ରହୁଥିଲା। ଶେଖ ଅହମ୍ମଦ ଠାରୁ ଗୋଟିଏ ଲାପଟପ୍, ଗୋଟିଏ କଲର ପ୍ରିଣ୍ଟର ଓ ଆଉ କିଛି ଆପତ୍ତିଜନକ ସାମଗ୍ରୀ ସରଞ୍ଜାମ ଜବତ କରାଯାଇଛି। ଏତେ ପରିମାଣର ଟଙ୍କା ସେ କେଉଁଠୁ ଆଣୁଥିଲା, ସେ ନେଇ ପୋଲିସ ଖୋଲତାଡ଼ କରୁଛି। ଗତ ଜୁଲାଇ ମାସରେ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କରି 29,41,000 ଟଙ୍କାର ଜାଲ ନୋଟ୍ ସହିତ 4 ଜଣଙ୍କୁ ଗିରଫ କରାଯାଇଥିଲା। ତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ।
ଦେଖନ୍ତୁ, ବିଲକୁଲ ରାଜ୍ୟରେ ଜାଲନୋଟ କାରବାର ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଏଭଳି ଏକ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ଏସ୍ଟିଏଫ୍। ଗତକାଲି ରାଉରକେଲା ସେକ୍ଟର 15 ଅଧୀନରେ ଥିବା ଥାନାରେ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ ତାଙ୍କଠାରୁ ପାଖାପାଖି 16,11,000 ଟଙ୍କା ଜାଲ ନୋଟ ଜବତ କରିଛି। ଏମିତିକି ଯେଉଁ ମେସିନ୍ରେ ଛପା ଯାଉଥିଲା ପ୍ରିଣ୍ଟର, ସେ ପ୍ରିଣ୍ଟର, ତା ଛଡ଼ା ଏକ ଲ୍ୟାପଟପ୍କୁ ମଧ୍ୟ ଏସ୍ଟିଏଫ୍ ଜବତ କରିଛି। ଏ ସଫଳତା ପୂର୍ବରୁ କ'ଣ ଘଟଣା, କିଭଳି ସାର୍ ତାଙ୍କୁ ଗିରଫ କରାଗଲା? ସାର୍, ଜାଲନୋଟ କାରବାର କେମିତି ହେଉଥିଲା, ସେମାନେ କ'ଣ କରୁଥିଲେ ଏବଂ କୁଆଡ଼େ କୁଆଡ଼େ ସପ୍ଲାଇ ପାଇଁ ଯୋଜନା କରୁଥିଲା ଯେଉଁ ସମୟରେ ଏସ୍ଟିଏଫ୍ ତାକୁ ଧରିଛି?
ଆମେ ବିଶ୍ୱସ୍ତରୁ ଖବର ପାଇଲୁ ଯେ ରାଉରକେଲା ସେକ୍ଟର 17 ଏରିଆରେ ସେକ୍ଟର 15 ଥାନା ଅଣ୍ଡରରେ କିଛି ଲୋକ ଜାଲ ନୋଟ୍ ତିଆରି କରୁଛନ୍ତି। ତେଣୁ ଏସ୍ଟିଏଫ୍ ଏକ ସ୍ପେଶାଲ ଟିମ୍ ରାଉରକେଲା ପୋଲିସ ସହାୟତାରେ ସେଇ କ୍ୱାର୍ଟର ନମ୍ବର C/231 sector 17ର ସେଠି ରେଡ୍ କଲା ସମୟରେ ସେଠୁ ଆମେ ଜଣକୁ ଗିରଫ କରିଛୁ। ତା ନାଁ ହେଉଛି ଶେଖ ଅହମ୍ମଦ ସନ୍ ଅଫ୍ ନୁର ଅହମ୍ମଦ, ତାଙ୍କର ନ୍ୟୁ ଦିଲ୍ଲୀ ଏବଂ ତାଠାରୁ 16,11,000 ନକଲି ନୋଟ୍, ଜାଲ ନୋଟ୍ ଜବତ କରାଯାଇଛି। ତା ସହିତ ତାର laptop, colour printer, mobile phone, ink etcetera ତାକୁ ଜବତ କରାଯାଇଛି।
ସାର୍, ଏ ଲୋକ ନାଁରେ ଆଗରୁ କିଛି ଅପରାଧିକ ମାମଲା ରହିଛି କି ନା ଇଏ ଆଗରୁ ମଧ୍ୟ ଏ ଜାଲନୋଟ କାରବାରରେ ସମ୍ପୃକ୍ତ ଥିଲା ନା ଏଇଟା ପ୍ରଥମ?
ଦେଖନ୍ତୁ, ବର୍ତ୍ତମାନ କେସ୍ଟା ଅଣ୍ଡର ଇନଭେଷ୍ଟିଗେସନ ଅଛି, ତାକୁ ଇଣ୍ଟରୋଗେସନ ଚାଲିଛି। ଏ ଷ୍ଟେଜରେ ସେଟା ଡିଟେଲ କହି ହେବନି। ସେଟା ତାକୁ ଇଣ୍ଟରୋଗେସନ ସରିଲା ପରେ ସବିଶେଷ ତଥ୍ୟ ଦିଆଯାଇପାରିବ।
ସାର୍, ପୂର୍ବରୁ ବରଗଡ଼ରେ ଧରା ହେଇଥିଲା, ଏବେ ସୁନ୍ଦରଗଡ଼ରେ, ବିଶେଷ କରି ପଶ୍ଚିମ ଓଡ଼ିଶା ବେଲ୍ଟରେ ଏଭଳି ଭାବରେ ଜାଲନୋଟ କାରବାର ବିଶେଷ ବୃଦ୍ଧି ପାଇବାର ଦେଖିବାକୁ ମିଳୁଛି। ସେଇପଟ ସାଇଡ୍ରେ କାହିଁକି ସାର୍?
ସେଟା ତାକୁ ଜଣାପଡ଼ିବ, ତାକୁ ଇଣ୍ଟରୋଗେସନ ପରେ ଜଣାପଡ଼ିବ ଯେ ସେ କାହିଁକି ସେପଟେ ସେ କରୁଥିଲେ ସେମାନେ। ସେଟା ବର୍ତ୍ତମାନ
କେବଳ ଶେଖ ଅହମ୍ମଦ ନା ଆଉ କିଏ ମଧ୍ୟ ସମ୍ପୃକ୍ତ?
ଏଥିରେ ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯିବ। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ।
ଆଗକୁ ପାର୍ବଣ ଆସୁଛି, ପାର୍ବଣ ଋତୁ ପୂର୍ବରୁ ହିଁ ଏଇଭଳି ଜାଲନୋଟ କାରବାର ବୃଦ୍ଧି ପାଏ, ମାନେ ଏଇଟା ଏଇ ଓଡ଼ିଶା ଭିତରେ ହିଁ ସୀମାର ସୀମିତ ରହିଥାନ୍ତା ନା ରାଜ୍ୟ ବାହାରକୁ ସପ୍ଲାଏ ହେବାର ମଧ୍ୟ ଯୋଜନା ଥିଲା?
ସେଇଟା ତ ବର୍ତ୍ତମାନ ଏ ଷ୍ଟେଜରେ କହିହେବନି। ଫର୍ଦର ଇଣ୍ଟରୋଗେସନ ସମୟ ପରେ ଯାହା ଜଣାପଡ଼ିବ ସେମାନେ କୋଉଠୁ କୋଉଠୁ ସାର୍କୁଲେଟ୍ କରିଥାନ୍ତେ, କ'ଣ କରିଥାନ୍ତେ।
ପ୍ରତିକ୍ରିୟା ଯେ ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ତଦନ୍ତ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଇଏ ରାଜ୍ୟ ଭିତରେ ବ୍ୟବସାୟ ହେଇଥାନ୍ତା, ଟଙ୍କା କାରବାର ହୋଇଥାନ୍ତା ନା ଆଗକୁ କୁହାଯାଉଛି। ଗୋଟେ ବିଶେଷ ସୂତ୍ରରୁ ଯାହା ସୂଚନା ମିଳୁଛି ଯେ ଲକ୍ଷେ ଟଙ୍କା ନକଲି ଜାଲ ନୋଟ ଦେଲେ ଅସଲି 20,000 ଟଙ୍କା ମିଳେ, 20,000 ପ୍ରତିବଦଳରେ ଲକ୍ଷେ ଟଙ୍କା ଜାଲ ନୋଟ କାରବାର ହୋଇଥାଏ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା ବେଲ୍ଟରେ ହିଁ ଏଇଭଳିଆ ଦେଖିବାକୁ ମିଳୁଛି। କାରଣ ଶ୍ରମିକ କ୍ଷେତ୍ରରେ ହୁଅନ୍ତୁ କିମ୍ବା ପାର୍ବଣ ସମୟ ଆସୁଛି, ହୁଏତ ସେଇଥିରେ ବ୍ୟବହାର ହେଇଥାନ୍ତା। ତା ପୂର୍ବରୁ ହିଁ ଏସ୍ଟିଏଫ୍ ତାଙ୍କୁ ନିଜ କବ୍ଜାକୁ ଆଣିଛି। କେବଳ ଶେଖ ଅହମ୍ମଦ ନୁହେଁ, ତା ସହିତ ଅନେକ ଗୋଟେ ଟିମ୍ ରହିଛି, ଗୋଟେ ଗ୍ରୁପ ଭାବରେ ଏମାନେ କାମ କରନ୍ତି। ଶେଖ ଅହମ୍ମଦ ଦିଲ୍ଲୀରେ ଥିଲା, ଦିଲ୍ଲୀର ଲୋକ, ଦିଲ୍ଲୀରୁ ତାକୁ ସ୍ୱତନ୍ତ୍ର ଭାବରେ ଓଡ଼ିଶା ଅଣାଯାଇ ରାଉରକେଲା ସେକ୍ଟର 15 ଅଧୀନରେ ହିଁ ଗୋଟେ ଘର ଭିତରେ ଏଇ କାରବାର ହେଉଥିଲା, ଜାଲ ନୋଟ ଛପା ଯାଉଥିଲା ଏବଂ ସେଇଠାରୁ ଅନ୍ୟାନ୍ୟ ଆଡ଼େ ପଠାଯାଇଥାନ୍ତା। କିନ୍ତୁ ତା ପୂର୍ବରୁ ଏସ୍ଟିଏଫ୍ ଧରିଛି। କେବଳ ଏତିକି ନୁହେଁ, ପୂର୍ବରୁ ମଧ୍ୟ ବରଗଡ଼ କୁହନ୍ତୁ, ବରପାଲିରେ ମଧ୍ୟ କୁହନ୍ତୁ, ଯେଉଁଭଳି ଧରାଯାଉଛି ଲକ୍ଷାଧିକ ଟଙ୍କା, ତା 10 ବର୍ଷ ଭିତରେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଜାଲ ନୋଟ ଧରା ପଡ଼ିଲାଣି। ତେଣୁ ଜାଲ ନୋଟର ପ୍ରକୃତ ର୍ୟାକେଟର ମୂଳ ଚେର କୋଉଠି ଏ ପର୍ଯ୍ୟନ୍ତ ମଧ୍ୟ।
ତେବେ ରାଉରକେଲାରୁ ଇଏ ବଡ଼ ସଫଳତା ଏସ୍ଟିଏଫ୍କୁ ମିଳିଛି। 16 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ ହେବା ସହିତ ଜଣଙ୍କୁ ଗିରଫ କରାଯାଇଛି। ରାଉରକେଲା ସେକ୍ଟର 17 ଅଞ୍ଚଳରେ ଏ ଜାଲ ନୋଟ୍ ଛପା ଯାଉଥିଲା। ଏନେଇ ଖବର ପାଇବା ପରେ ଏସ୍ଟିଏଫ୍ ଚଢ଼ାଉ କରି ଜଣଙ୍କୁ ଗିରଫ କରିବା ସହିତ 16 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କରିଛି। ଆମ ସହିତ ରାଉରକେଲାରୁ ଆମର ବ୍ୟୁରୋ ଚିଫ୍ ପବନ ତିୱାରୀ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପବନ, ଏ ଜାଲ ନୋଟ୍ କାରବାର ବା ଜାଲ ନୋଟ୍ ଛପା କେବେଠାରୁ ଚାଲିଥିଲା ସେକ୍ଟର 17 ଅଞ୍ଚଳରେ? ଏସ୍ଟିଏଫ୍କୁ ଏ ବଡ଼ ସଫଳତା ମିଳିଛି, କିନ୍ତୁ କଥା ହେଉଛି ଏଇ ଯେଉଁ କାରବାରରେ ଜଣେ ଗିରଫ ହୋଇଛି, ଏହା ସହିତ ଆଉ କିଏ କିଏ ସମ୍ପୃକ୍ତ ଥିଲେ କି ଏବଂ ଜାଲ ନୋଟ୍ ଛାପିବା ପରେ ସେ କେଉଁ ଅଞ୍ଚଳରେ ଏଇ ଜାଲ ନୋଟ୍କୁ ଛାଡୁଥିଲା?
ଦେଖନ୍ତୁ ଉଦିତ, ସିଧା ଭାବରେ ମୁଁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେହେତୁ ପାର୍ବଣ ସମୟ ଆସିସାରିଛି। ଦେଖନ୍ତୁ, ପୁଳା ପୁଳା ଟଙ୍କା। ଆମ ପାଖରେ ଯାହା ଖବର ରହିଛି, ଯେଉଁ 500 ଟଙ୍କିଆ ଯେଉଁ ବେଣ୍ଡଲ ଦେଖୁଛନ୍ତି, ଏ 500 ଟଙ୍କିଆ ପାଖାପାଖି ଯେଉଁ କୁହାଯାଉଛି ଲକ୍ଷାଧିକ ଟଙ୍କା ଥିଲା ଏବଂ ତା ସହିତ 200 ଟଙ୍କିଆ ମଧ୍ୟ ଯେଉଁ ନୋଟ୍ ଦେଖୁଛନ୍ତି, ବିଡ଼ା ବିଡ଼ା ନୋଟ୍ ଦେଖୁଛନ୍ତି, ଏ ସବୁ ନକଲି। ଆପଣଙ୍କୁ ଲାଗୁଥିବ ଅରିଜିନାଲ ଭଳି, କିନ୍ତୁ ପୁରା ଡୁପ୍ଲିକେଟ୍। ତା ସହିତ ଆପଣଙ୍କର ଲ୍ୟାପଟପ୍ କଥା କୁହନ୍ତୁ, ସ୍କାନର କଥା କୁହନ୍ତୁ, କଲର କଥା କୁହନ୍ତୁ, ତମାମ ଜିନିଷ ଯେଉଁଗୁଡ଼ିକ କି ନୋଟ୍, ନକଲି ନୋଟ୍, ଜାଲି ନୋଟ୍ ଯେଉଁ ଛପା ଯାଉଥିଲା, ଏ ତମାମ ଏ ଜିନିଷ ସବୁ ଜବତ କରିଛି ଏବଂ ସେକ୍ଟର 15 ଥାନାରେ ଏ ନେଇ ମଧ୍ୟ କେସ୍ ମଧ୍ୟ ହୋଇଛି। ତେବେ କେତେ ଟଙ୍କା ମିଳିଛି ଏବଂ କେଉଁ କେଉଁ ଲୋକ ଏଥିରେ ଅଭିଯୁକ୍ତମାନେ ସାମିଲ ଥିଲେ, ଏ ନେଇକି ଆମ ସହିତ ଆଲୋଚନା କରିବା ପାଇଁ ଆମର ଆଡିସନାଲ ଏସ୍ପି ଅଛନ୍ତି। ପ୍ରତିକ୍ରିୟା ନେବା ଯେ ସାର୍, କେତେ, ପ୍ରଥମେ ଜାଣିବା ପାଇଁ ଚାହିଁବି, 500 ଟଙ୍କିଆ କେତେ ଥିଲା?
ହଁ, 500 ଟଙ୍କିଆ ଆପଣ 14,75,000 ଥିଲା।
ଆଉ 200 ଟଙ୍କିଆ ସାର୍?
200 ଟଙ୍କିଆ ହେଉଛି 1,36,000।
ଆଜ୍ଞା, ଟୋଟାଲ କେତେ ପାଖାପାଖି ହେଇଯାଉଛି?
15 ଲକ୍ଷ, 15 ଲକ୍ଷ।
ମାନେ 15 ଲକ୍ଷରୁ ଅଧିକ ହେଉଛି ସାର୍। ତ ତା ସହିତ ସାର୍, ତଥାପି ଆଉ
ହଁ। 16 ଲକ୍ଷ, 16 ଲକ୍ଷ।
ସାର୍, ବାକି ଜିନିଷ ଗୁଡ଼ା କ'ଣ ସବୁ ତା ଜବତ ହେଇଛି?
ନାଇଁ, ଆମର ତା ସହିତ ଜବତ ହେଇଛି, ଗୋଟେ ଲାପଟପ୍ ଜବତ ହେଇଛି, ଦୁଇଟା ମୋବାଇଲ ଫୋନ୍ ଜବତ ହେଇଛି, ଗୋଟେ ପ୍ରିଣ୍ଟର ଜବତ ହେଇଛି, ଯେଉଁ କଲର୍ ପ୍ରିଣ୍ଟର, ଆଉ ଆପଣଙ୍କ ଚାରିଟା ଏଇ ଯେଉଁ କଲର୍ କାଳି ଜବତ ହେଇଛି, ସିଜର ଜବତ ହେଇଛି, ସ୍କେଲ୍ ଜବତ ହେଇଛି, ମୋବାଇଲ ଫୋନ୍ ଜବତ ହେଇଛି, ଏସବୁ ଜବତ ହେଇଛି।
ସାର୍, ଯେଉଁ କେତେ ଦିନ ଧରି ଆପଣ ଯେତେବେଳେ ପ୍ରାଥମିକ ତଦନ୍ତ କରିଥିବେ, କ'ଣ ସବୁ ମିଳୁଛି, ଆଉ କିଏ କିଏ ଥିଲେ କି?
ବର୍ତ୍ତମାନ ଏ ଯେଉଁ ଆମର STF ଆସୁଛି, ଆମର ଷ୍ଟେଟ୍ STF ଯେଉଁ ଅଛନ୍ତି, ହଁ, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଇନଫର୍ମେସନ୍ ପାଇକି ସେମାନେ STF ଏବଂ ଆମର ଲୋକାଲ ପୋଲିସ ଗୋଟେ ଆବାଣ୍ଡନ କ୍ୱାର୍ଟର ଜବତ ରେଡ୍ କଲେ। କ୍ୱାର୍ଟର ନମ୍ବର ହେଉଛି ଆପଣଙ୍କର 231, ସେକ୍ଟର 17ରେ ଗୋଟେ ଆବାଣ୍ଡନ କ୍ୱାର୍ଟର ଜବତ କଲେ, ରେଡ୍ କଲେ, in the presence of witnesses ଜବତ କଲେ। ସେଥିରୁ ଜଣକୁ, ଦୁଇ ଜଣ ଥିଲେ, ଜଣେ ପଳେଇଲା, ହଁ, ଆଉ ଜଣକୁ ଆପ୍ରେହେଣ୍ଡ କଲେ। ତାଙ୍କ ନାଁ ହେଉଛି ଅହମ୍ମଦ ଅଲି, ତା ବାପା ନାଁ ନୁର ଅହମ୍ମଦ, ସିଏ ଦିଲ୍ଲୀର। ଏବଂ ଯିଏ ପଳେଇଲା ସିଏ ହେଉଛି ଆପଣଙ୍କର ଆମର ବରଗଡ଼ର, ଦେବଗଡ଼ର କଣ୍ଟାପାଲି ଏରିଆର ହେଉଛି ଆନନ୍ଦ ଅମୃତ ଲାକରା। ଆଚ୍ଛା।
ଯିଏ ପଳେଇ, ଯିଏ ଫେରାର ହେବାରେ ସଫଳ ହେଇଛି, ତାକୁ ଧରିବା ପାଇଁ ମଧ୍ୟ କିଛି?
ବର୍ତ୍ତମାନ ଚାଲିଛି, ଟେଷ୍ଟ ଇନଭେଷ୍ଟିଗେସନ୍ ଚାଲିଛି ଆଉ ତା ଲୋକେସନ୍ ଆମେ ଟ୍ରେସ୍ କରୁଛୁ, ତାହେଲେ ସେ ଶୀଘ୍ର ଧରାପଡ଼ିବ। ଏବଂ ଏଇ ଯେଉଁ ଏଇଟା କେମିତି ହେଲା, କ'ଣ କରୁଛନ୍ତି, ତା ସେ ସୋର୍ସ କେମିତି ହେଲା, କେଉଁଠୁ ଆସିଲା, କେମିତି ପ୍ରିଣ୍ଟ କଲେ, ସେ ବିଷୟରେ ତଦନ୍ତ ଚାଲିଛି।
ନିଶ୍ଚିତ ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ପାଖାପାଖି 16 ଲକ୍ଷ ଟଙ୍କାରୁ ଅଧିକ ଯେତେବେଳେ ଜାଲ ନୋଟ୍ ଧରାଯାଉଛି ଏବଂ ସେ ତାହା ପୁଣି ରାଉରକେଲା ସହରରେ ଏବଂ STF team ଆସି ଜବତ କରିଛି, ସେ ଲୋକଙ୍କୁ ମଧ୍ୟ ଗିରଫ କରାଯାଇଛି। ନିଶ୍ଚିତ ରୂପରେ ଏହା ଚିନ୍ତାଜନକ ବିଷୟ। ଆଉ ଆପଣ ଯେଉଁ କଥା କହୁଥିଲେ ଯେ ଟଙ୍କା ଗୁଡ଼ିକ କେଉଁଠିକି ଯାଉଥିଲା, ପୋଲିସ ଅଧିକ ତଦନ୍ତ କରୁଛି। ଆଉ ପ୍ରତିକ୍ରିୟା ମଧ୍ୟ ନେବା ଯେ ଯେଉଁ ଟଙ୍କା ଯେଉଁ ଛାପିକି ଯେଉଁ 3 ମାସ ଯେଉଁ କାମ କରୁଥିଲା ବା ଯେତେ ଦିନ ହେଉଥିଲା, ଏ ଟଙ୍କା ସବୁ କେଉଁଠିକି ଯାଉଥିଲା?
ବର୍ତ୍ତମାନ ସେ ତଦନ୍ତ ପରିସର ହେଉଛି। ବର୍ତ୍ତମାନ ଯେଉଁ ଆମେ ଆସାମୀ ଇଣ୍ଟରୋଗେସନ୍ କରୁଛୁ ଏବଂ ତା ବାଦ ଯେଉଁ ଆବସ୍କଣ୍ଡ କରିଛି ତାକୁ ମଧ୍ୟ ଧରିବାକୁ ଚେଷ୍ଟା କରୁଛୁ। ହେଲା ପରେ ପ୍ରକୃତ ତଥ୍ୟ ବାହାରିଯିବ, କେମିତି କ'ଣ ଆଣୁଥିଲେ, କେମିତି ଛାପୁଥିଲେ ଆଉ କେମିତି ତାକୁ କେଉଁଠାରେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ, ସେ ବିଷୟରେ ତଦନ୍ତ ଚାଲିଛି।
ନିଶ୍ଚିତ ଭାବେ ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ କୁହାଯାଇ ପାରିବ ଯେ ଟଙ୍କା
ବହୁତ ଧନ୍ୟବାଦ ପବନ, ଆପଣଙ୍କର ସୂଚନା ପାଇଁ। ତଦନ୍ତ ଏବେ ଚାଲିଛି, କିନ୍ତୁ STFକୁ ବଡ଼ ସଫଳତା ମିଳିଛି। 16 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କରାଯିବା ସହିତ ଜଣଙ୍କୁ ଗିରଫ କରାଯାଇଛି ରାଉରକେଲାରୁ। ବହୁତ ଧନ୍ୟବାଦ। ପବନ ତିୱାରୀ, ଆମର ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ।